Welcome back to my channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଅଲରେଡ଼ି ଆପଣମାନେ ଜାଣିସାରିଲେଣି କି video is all about an event, and also like ଆମର ପ୍ଲାନିଂ ଥିଲା କି ଆମେ ଟିକେ ମେହେର୍ସ ଯିବୁ ଶାଢ଼ୀ ପରଚେସ୍ କରିବା ପାଇଁ ଆଣ୍ଡ ମାଲାବାର ଯିବୁ ଟିକେ ଲାଇକ୍ ଗୋଲ୍ଡ, ମୋର ଏ ରିଙ୍ଗଟା ଏକ୍ସଚେଞ୍ଜ କରିବାର ଥିଲା। ସୋ I thought କି ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ଜିନିଷ ସେୟାର କରିଦେବି। ମୁଁ ଅଲରେଡ଼ି ରେଡ଼ି ହେଇସାରିଛି, ବଟ୍ ଇଣ୍ଟ୍ରୋଟା କରିବାକୁ ଭୁଲି ଯାଇଥିଲି ଆଣ୍ଡ ଏବେ ହିଁ ଜଷ୍ଟ ମେକଅପ୍ ହେଇକି ଆସିଲି, ତ ଖରାରେ ଛିଡ଼ା ହେଲା ବେଳକୁ ମୋ ଆଖିରୁ ପାଣି ବି ବାହାରି ଯାଉଛି। ସୋ ମୁଁ ଟିକେ ମୋ ଆଖିଟା ସେଟ୍ କରିଦିଏ ଆଣ୍ଡ ମୋ ମେକଅପ୍ଟା କମ୍ପ୍ଲିଟଲି ସେଟ୍ କରିଦିଏ। ଦେନ୍ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଇନଷ୍ଟାରେ DIY ବତେଇଥିବା ହେୟାର ଷ୍ଟାଇଲ୍ ନିଜେ ଆପ୍ଲାଏ କରିଛନ୍ତି ଆମର ଚିକି ମିଶ୍ର।
ହଁ, ଆରେ ୟା ପୂର୍ବ ବ୍ଲଗ୍ରେ ବି ମୁଁ କହିଥିଲି, ସେଟା ଆକ୍ଚୁଆଲି ବଢ଼ିଆ କାମ ଦେଉଛି। ମାନେ ଏମିତିରେ ମୋତେ ତ ସେଇ କର୍ଲର ଆଉ ହିଟ୍ ବଗେରା ସବୁ ୟୁଜ୍ କରିବାକୁ ଭଲ ଲାଗେନି ନା, ଏଇଟା ଭଲ ହିଁ କାମ ଦେଉଛି।
ଟିକେ ତାଙ୍କ ଦେହ ଖରାପ ଥିବାରୁ ସେ ବେଶୀ ମେକଅପ୍ ନେଉନାହାନ୍ତି।
ଆଉ ଖୁସି, ଆଉ କିଛି ମେକଅପ୍ ହିଁ
ବେଶୀ ଖୁସି କି ଆଜି ଗୋଟେ ଆୱାର୍ଡ଼ ପାଇବ, ସେଇଟା ବଡ଼ କଥା।
ଗୋଟେ ଖୁସି ମୁଁ, ବଟ୍ ତା ପାଇଁ ଖୁସି ନାହିଁ, ତା ଆଗରୁ ଯାଉଛି ଖାଲି ମୋ ସାଇଡ଼ରେ ମୁଦି ମିଳୁଛି, ସେଇଥିପାଇଁ ଖୁସି।
ହଁ, ଆମେ ଯାଉଛେ ଆମର ମାଲାବାର ଯାଉଛେ, ସେ ତାଙ୍କର ଆଉ ଗୋଟେ ମୁଦି କିଣିବେ ବୋଲି।
ମୋ ସାଇଜ୍ର।
ତାଙ୍କ ସାଇଜ୍ର ମିଳିବା ଦରକାର, ସେଇଟା ମିଳିଗଲେ ସେ ଖୁସି।
ବେବି ସେକ୍ସନରୁ ହିଁ ଆଣିବାକୁ ପଡ଼ିବ।
ହଁ, ତେଣୁ ଯିଏ ଆମର ଜିଜୁ ହେବେ ତାଙ୍କୁ କହିବାକୁ ପଡ଼ିବ ଆମର ମାସେରୁ ମାପ ନେଇଯିବେ, ମାସେରୁ 45 ଦିନ ଭିତରେ ଆମକୁ ମିଳିଯିବ ଅର୍ଡ଼ରଟା।
ମାପ ନେଇକି। ଆଉ ଜମା ବେଶୀ।
ତମେ ତମ କୁଞ୍ଜମନ ସୁନ୍ଦରୀ। ଓଃ, ଏବେ ମ୍ୟାମ୍ଙ୍କର ଫାଇନାଲ୍ ଲୁକ୍।
ଭଲ ଲାଗୁନି?
ବଢ଼ିଆ ଦେଖାଯାଉଛି।
ଆପଣମାନେ କମେଣ୍ଟରେ ଜଣାନ୍ତୁ କେମିତି ଦେଖାଯାଉଛି। ଆରଥର କରିଥିଲି, ସେଇଟା ଏତେ ପରଫେକ୍ଟ ହେଇନଥିଲା, କାହିଁକିନା ସେଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ବଟ୍ ଏଇଟା ମୋତେ ବହୁତ ଭଲ ଲାଗୁଛି, ଲାଇକ୍ କର୍ଲସ୍ ଗୁଡ଼ା ବହୁତ ଭଲସେ ପଡ଼ିଛି।
ମାନେ ଟିକେ
ବ୍ୟାକଗ୍ରାଉଣ୍ଡରେ ଗପୁଛନ୍ତି ଆଣ୍ଟିଙ୍କ ସାଙ୍ଗରେ।
ଟିକେ ବାଉନ୍ସି ବାଉନ୍ସି ଦେଖାଯାଉଛି।
ହଁ, ବାଉନ୍ସି ବାଉନ୍ସି ଦେଖାଯାଉଛି, ଭଲ ବି ଲାଗୁଛି। ତ ଚାଲ, ଆମେ ଆଗ ମାଲାବାର ପଳେଇବା, ତାପରେ ଯିବା ଆମ ଇଭେଣ୍ଟକୁ। ତ ମୁଁ ଦେଖେଇ ନଥିଲି କାହାକୁ ବି ନା, ଏଇ ପିଲାଟାକୁ ଆଉ କେତେ ହିଁ ଦେଖେଇବି? ସମସ୍ତେ ଚିହ୍ନି ସାରିଲେଣି ତାକୁ ମୋ ବ୍ଲଗ୍ ସାରା। ଏବେ ବ୍ଲଗ୍ର କମେଣ୍ଟସରେ ମୋଠୁ ଅଧିକ ତା କଥା ସମସ୍ତେ ପଚାରୁଛନ୍ତି, ଦିଶା ଦିଦି କ'ଣ କରୁଛନ୍ତି, ଦିଶା ଦିଦିଙ୍କର ୱେଟ୍ ଲସ୍ ହେଇଗଲାଣି। ଆଉ ଗୋଟେ କ'ଣ, ଆଉ ଜଣେ ତ କହିଲେ କି ଯେ ଦିଶା ଦିଦିଙ୍କର ମାନେ ସ୍କ୍ରିନ୍ର ଟାଇମ୍ଟା ବଢ଼ାଅ। ଦିଶା ଦିଦି ଆସ, ତମ ସ୍କ୍ରିନ୍, ତମେ ଏଥର ରୁହ ମୋ ସାଇଡ଼୍ରେ, ଟୋଟାଲ୍ ସ୍କ୍ରିନ୍ରେ ତମ ଟାଇମ୍ ବଢ଼ିବ। ମା ବି ବାହାରି ଗଲେଣି। ସୋ ଆମେ ଏବେ ଯାଉଛୁ ଆଣ୍ଡ ମୁଁ ଯେମିତି କହୁଥିଲି କି ମୋ ଆଖିରୁ ଟିକେ ପାଣି ବାହାରୁଥିଲା। ମେକଅପ୍ଟା ମୋତେ ଆକ୍ଚୁଆଲି ମଝିରେ ଦେଖିବାକୁ ପଡ଼ିଲା, କାହିଁକିନା ମୁଁ ଆଗ ରେଡ଼ି ହେଇଯାଇଥିଲି, ତାପରେ ଇଣ୍ଟ୍ରୋଟା କରିଥିଲି, ତ ମଝିରେ ମେକଅପ୍ଟା ଅଛି। ତାପରେ ମେକଅପ୍ଟା ସେଟ୍ କରିଦେଲି ମୁଁ ଭଲସେ, ତ ଟିକେ ଏବେ ମୋ ଆଖିରୁ ଆଉ ପାଣି ବାହାରୁନି ଆଣ୍ଡ ଭଲ ବି ଦେଖାଯାଉଛି। ସୋ ଆମେ ଆଗ ମାର୍କେଟିଂ ସାରିଦେବୁ, ଦେନ୍ ସେ ଇଭେଣ୍ଟଟା ଅଛି, ସେ ଇଭେଣ୍ଟକୁ ଯିବୁ। ସୋ ଆଉ କ'ଣ, ଚାଲନ୍ତୁ ଦେଖିବା କ'ଣ କ'ଣ ପରଚେଜ୍ ହେଉଛି, କ'ଣ କ'ଣ ସପିଂ ହେଉଛି ଆଣ୍ଡ ୱିଥ୍ that ସେ ଇଭେଣ୍ଟରେ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ସବୁ ହିଁ ଦେଖେଇବି। ନେଲାନି ମା ସେ ବାଟିକଟା?
ଉପରେ ଭଲ।
ଉପରେ କ'ଣଟା ଦେଖିଥିଲ?
ପାଟ।
ବୋପାଲୋ, ଏଇଟା ଭଲ ଲାଗିଥିଲା ନା? ମାଆଙ୍କୁ ଗୋଟେ ରେଡ୍ ଦରକାର ଥିଲା, ତାଙ୍କର ସେ ଯେଉଁ କ'ଣ ସମ୍ଭାବନାରେ ନା, ସମ୍ଭାବନାରେ ପିନ୍ଧିକି ଯିବେ ବୋଲି। ତ ଏଇଟା ରେଡ୍ ଅରେଞ୍ଜ ଗୋଟେ ମିଳିଛି, ସେଥିପାଇଁ ସେ ଭାରି ଖୁସି। ଆଉ ଗୋଟେ ରେଡ୍ଟେ ଅଛି, ସେଇଟା ବଟ୍ ମୋର, ସେଇଟା ମୁଁ ଜମା ଦେଖେଇବିନି ଏବେ, ମାନେ ଏବେ ସେଇଟା ରିଭିଲ୍ ହେବନି ନା କ'ଣ? କେବେ ରିଭିଲ୍ ହେବ ସେଇଟା?
ବାହାଘର ଦିନ, ବାହାଘର ସାତ ମଙ୍ଗଳାରେ।
ବାହାଘର କିନ୍ତୁ ହବ କେବେ ସେଟା ଠିକ୍ ନାହିଁ।
ହଁ, ସେଇଟା ଠିକ୍ ନାହିଁ।
ସେଇଟା ବର୍ଷ ଲାଗିପାରେ।
ଏବେ ବି
ନା, ବର୍ଷ ଲାଗିପାରେ, 2 ବର୍ଷ ଲାଗିପାରେ। ଏଇଟା 17,000, ବଟ୍ ଏ ରୋଲିଂ ଶାଢ଼ୀ ଗୁଡ଼ା ସବୁ ଭଲ ଲାଗୁଛି। ସେପଟେ ବି ଯୋଉଗୁଡ଼ା ଅଛି ନା।
ଏମିତି ରୋଲିଂରେ କାଇଁ ଏଇଟା ରଖାହେଇଛି?
ସେମିତି ଆସୁଛି ସେମିତି।
ୟାର ଆଉ ଗୋଟେ ସ୍କାଏ କଲର୍ ଥିଲା, ଆମେ ଦେଖିଥିଲୁ, ସେଇଟା ବହୁତ ସୁନ୍ଦର ଥିଲା।
ମା, ଏଇଟା ରଖିବନି ଜମା ନୁହେଁ।
ଆରେ ମୁଁ ନାହିଁ, ଏଇଟା ଅଡ଼ିଏନ୍ସ ଡିମାଣ୍ଡ କି ଆପଣ ତାଙ୍କୁ ସ୍କ୍ରିନ୍ରେ ରଖନ୍ତୁ ଅଧିକ ଟାଇମ୍।
ନା, ତା ବୋଲି ମୁଁ ଗୋଟେ ଏମିତି ପକା ଭଳିଆ ଦେଖାଯାଉଛି।
ତୁ ମାଗୁଥିଲୁ ଶାଢ଼ୀ, ତା ଶାଢ଼ୀ ଚଏସ୍ ଏଇଟା ବହୁତ ଭଲ ଅଛି।
ଶାଢ଼ୀ ଚଏସ୍।
ମିନିମମ୍ ଗୋଟେ 17-18 ହଜାର କମ୍ ଥିବ ଏଇଟା।
ନାଇଁ, ସବୁ ସମାନ ନାହିଁ, 10ରୁ
ଏଇଟା କେତେ ଦେଖିଲେ?
ମତେ ଫାର୍ଷ୍ଟ ଶାଢ଼ୀ ଦେଖେଇଥିଲେ 10, ଏଟା 15।
ଏଇଟା 15।
15 ହେଲା, ମୁଁ ଚଏସ୍ କରିବି ଶାଢ଼ୀ ପୁଣି 10 ତ।
ନା, ହଁ ଯେ, ବଟ୍ ସେଇଆ ସେ ରୋଲିଂ ଶାଢ଼ୀ ଗୁଡ଼ା ହିଁ ସବୁ 10 ଉପରେ, 10 ତଳକୁ ନାହିଁ।
ତୁ ଜାଣିଥାନ୍ତି ତମେ ମାଗିବୁ।
ଆଗ ଯିଏ ଭାବିବ ସେଇଠି ଅଛି, ମାନେ ଯୋଉ କପଡ଼ା।
ମୁଁ ଯେବେ ବାହାରିବି ଆପଣଙ୍କୁ ନେଇକି ଆସିବି ମାର୍କେଟିଂରେ, ମୋ ମମି, ଚିକି ଆଉ
ଏଇଟା କଣ ପସନ୍ଦ?
ସବୁ ମିଶିକି ମାର୍କେଟିଂ କରିବା। ଏଇଟା ଫାଇନାଲି ମୋତେ ଭଲ ଲାଗୁଛି।
ନେଇଯାଇଛି।
ନା, ପାଟଟା ମୋର କ'ଣ ପାଇଁ ସେଟା ନିଆହବନି। ଏଇଟା ଭଲ ଅଛି। ଏଇଟା କେତେ?
13,000 ଧନ।
13,000। ଏଇଟା ଭଲ ଅଛି।
କିନ୍ତୁ ମୁଁ ଚାହିଁଲେ ନେଇଯାଆନ୍ତି, ଏଇ ଏମାନଙ୍କ ପାଇଁ କିଛି ନେଇପାରିବି। ଛାଡ଼ ଚାଲ।
ଏମାନଙ୍କ ପାଇଁ ମାନେ ଆମେ କ'ଣ କଲୁ?
ଦୋଷ ଅନ୍ୟ ଜଣଙ୍କ ଦୋଷ ନାଁରେ ସେଇଟା ନିଆହବ।
ହଁ, ଠିକ୍। ନଉନ ତମେ, ମୁଁ ତ ମନା କରିନି। ମୁଁ ତ
ତୁ ଦଉନୁ ଗୋଟେ ଆଣ୍ଟିକୁ ଗିଫ୍ଟ।
ମୁଁ ଦେବି। ମୁଁ ବହୁତ ଦେଇନି ଶାଢ଼ୀ କିଛି ବି।
ଭଲ ସେଟା ଧନ ଦେଇଦବୁ ଆଉ।
ମାନେ ଆଜି ଯାଇ ଯୋଉଗୁଡ଼ା ଦେଇଛି ସେଗୁଡ଼ା ଖରାପ?
ନା, ଭଲ ଭଲ, ବହୁତ ବଢିଆ।
ନା, କ୍ୟାମେରା ଅନ୍ ଅଛି ବୋଲି ନୁହଁ, ସତ କୁହ।
ବହୁତ ବଢିଆ।
ନା, ସତ।
ବହୁତ ଭଲ ସେ ସତରେ।
ମୁଁ ସେମିତି ଚଏସ୍ ନହେଲା ଭଳିଆ ଜିନିଷ କାହାକୁ ଦିଏନି।
ହଁ, ଆମର ସେଇଟା ଆଉ ଆମର
ସେଇଟା ଦେଖାହବନି ଏବେ।
ହଁ, ସେଇଟା ଫାଇନାଲ।
ସେଇଟା କେବେ ଦେଖାହବ ବି ଠିକ୍ ନାହିଁ। ବର୍ଷେ, 2 ବର୍ଷ, 5 ବର୍ଷ ଲାଗିପାରେ ଟାଇମ୍। ସେଇଟା ଡିପେଣ୍ଡସ୍, ଯେବେ ବାହା ହେବି ସେବେ ପିନ୍ଧା। ସେ ଆଉ ଆସିବନି କ୍ୟାମେରାରେ।
ତମେ ଏମିତି ଯୋଉ ଶାଢ଼ୀ ପିନ୍ଧିକି ଛିଡ଼ା ହେଇଛ, ଲୋକ ଭାବୁଥିବେ ତମେ ମ୍ୟାରେଜ ସପିଂ କରୁଛ, ଯୋଉଟା କି ଟୋଟାଲି ମାନେ
ଶାଢ଼ୀ ଗୁଡ଼ା ଆଜିକାଲି ଭଲ ଲାଗୁଛି, ଭଲ ଲାଗୁନି?
କଲର କମ୍ବିନେସନଟା ସୁନ୍ଦର ଅଛି।
ଏଇ କଲର୍ କମ୍ବିନେସନଟା, ହଁ।
ହଁ।
ସବୁବେଳେ କଲରଟା ନଥାଏ।
ଏଇଟା ଜଷ୍ଟ ବାହା ହେଇକି ଯାଇଥିବୁ, ତା ପରଦିନ ପିନ୍ଧିବୁ।
ଏଠି ଗୋଟେ।
ଟାଇମ୍
ଲାଜେଇଲେ, ପୁଣି ଲାଜେଇଲ। ଦୁଷ୍ଟ ହେଲ ତମେ ଧନ।
ଲୋକଙ୍କୁ କଣ୍ଟେଣ୍ଟ ଦଉଛି ମୁଁ, ଲୋକଙ୍କୁ କଣ୍ଟେଣ୍ଟ ଦଉଛି।
ଧନ, ଦୁଷ୍ଟ ହେଲ ତମେ।
ଗୋଟେ କାର୍ଡରେ ଦଉଛି, ଗୋଟେ କ୍ୟାସ୍ ଦଉଛି।
ଦିଶା।
ହଁ, ଚିକିରେ।
ହଁ।
ନେ, ଗୋଟେ କାର୍ଡରେ କର, ମୁଁ ଆଉ କ୍ୟାସ୍ ଦେଇ ଦଉଛି।
ଦିଅ।
ଆପଣ ଗୋଟେ କାମ କରନ୍ତୁ, 20,000ଟା ଚିକି ଦେଇଦେ ହେଲା।
ହଁ।
ଆଉ ମୁଁ 4,000 ଟଙ୍କା ଦେଇଦଉଛି।
ଓକେ। କହୁଥିଲା, କ'ଣ କହୁଥିଲ?
ପିନ୍ଧିବ ପିନ୍ଧିବ ବୋଲି କହୁଛୁ, ଦେଖିଲୁ ସାଇଜ୍ ହଉନି ଆଉ।
ସାଇଜ୍ ହେଉନି ମୋତେ କିଛି ବି। ମୁଁ ଯୋଉଠିକି ବି ରିଙ୍ଗ ଆଣିବାକୁ ଯାଉଛି, ସେଇଟା ଆଇଦର ରିଙ୍ଗ କାଟିକି ଆଣୁଛି, ନାଇଁ ତ ମୋତେ କିଛି ବି ସାଇଜ୍ ହେଉନି। ଏବେ ସେ ମାପିଲେ 7 ଆଣ୍ଡ 7 ସାଇଜ୍ର ନର୍ମାଲ ରିଙ୍ଗ ଆସେନି। ମାନେ ମୋର ଏଇ ଫିଙ୍ଗର ପାଇଁ 7 ଦରକାର ହେଉଛି, ଆଉ ଲାଇକ୍ ରିଙ୍ଗ ଫିଙ୍ଗର ପାଇଁ ଆଣିଲେ ତ ଆହୁରି ଛୋଟ ଦରକାର ହେବ। ତ ସେଥିପାଇଁ ମୋତେ ଅର୍ଡ଼ର ଦେଇକି ବନେଇବାକୁ ପଡ଼େ, ଆଇଦର କାଟିକି ନେବାକୁ ପଡ଼େ। ତାଙ୍କୁ ଯଦି ମିଳିବ ଭଲ କଥା, ନାଇଁ ତ ଇଭେଣ୍ଟକୁ ଯିବା ପାଇଁ ଟାଇମ୍ ହେଇଗଲାଣି, ତ ଆମେ ଜଲ୍ଦି ସାଢ଼େ ବାହାରି ଯିବୁ। ପିନ୍ଧିଲୁ ଏଇଟା? ମୋ ସାଇଜ୍ର ତ ମିଳୁନି, ଆଟଲିଷ୍ଟ ତୁ ନେ।
ମୋର ଏଇଟା ରିଙ୍ଗ ସାଇଜ ରହୁଛି।
ଭଗବାନ, ରିଙ୍ଗ ଫିଙ୍ଗରରେ? ରିଙ୍ଗ ଫିଙ୍ଗର ପାଇଁ ନେଇନି। ହଁ, ସେଇଠି ହେଉଛି, ସେଇଠି ନେଇଯା, ସେଇଠି ପାଇଁ ନେଇଯା।
ମଝି ଆଙ୍ଗୁଠି କିନ୍ତୁ ହବନି।
ନା, ସେଠି ପିନ୍ଧିବା। ଫାଇନାଲି ରିଙ୍ଗ ତ ଆମକୁ ମିଳିଲାଣି। ମା ଆଉ ଦିଶା ପଛରେ ଚାଲି ଚାଲି ଆସୁଛନ୍ତି, ବାପା ଆମର ୱେଟ୍ କରିଛନ୍ତି ଆଗରେ ଗାଡ଼ିରେ। ତ ଆମେ ଏବେ ସେ ଇଭେଣ୍ଟକୁ ବାହାରି ଯିବା। ରିଙ୍ଗ ମୁଁ କହିଦେଇକି ଆସିଛି, ମୋ ସାଇଜ୍ର ଆସିଲେ ସେ ଆଣିଦେବେ। I mean ମୋତେ କଲ୍ କରିଦେବେ, ଯେହେତୁ ମୁଁ ସେଠି ସ୍କିମ୍ କରିଛି, ତ ମୋ ନମ୍ବର ବି ଅଛି ମାଲାବାରରେ ତାଙ୍କ ପାଖରେ, ତ ମୋତେ କଲ୍ କରିଦେବେ, ମୁଁ ଆରାମସେ ଆସିକି ନେଇଯିବି। ଇଭେଣ୍ଟଟା ଆମର ଏଠି ଉତ୍କଳ ଗ୍ୟାଲେରୀରେ ଅଛି। ମୁଁ ଅଲରେଡ଼ି ଲେଟ୍ ହେଇସାରିଲିଣି। ଅଲରେଡ଼ି ଲେଟ୍ ମାନେ ମୁଁ ସବୁବେଳେ ଲେଟ୍ ହେଇଯାଏ। ମୁଁ କେବେ ବି ଲେଟ୍ ହୁଏନି, ମୁଁ ସବୁବେଳେ ଅନ୍ ଟାଇମ୍। ଆଜି ଟିକେ ଲେଟ୍ ହେଇଯାଇଛି। ବାପା ଗାଡ଼ି ରଖିଦିଅନ୍ତୁ ପାର୍କିଂରେ, ଆମେ ଉପରକୁ ପଳେଇବା। ତମେ ରଖିଦେଇକି ଆସ, ଆମେ ଯାଉଛୁ ହେଲା।
କୋଉ ପଟେ ଯିବେ?
ଏଇପଟେ ସିଧା ଗଲେ ପାର୍କିଂ, ସେ ତଳେ ଯାଇକି ପାର୍କିଂ।
ହଁ।
ବାପାଙ୍କୁ କିଛି ବିଶ୍ୱାସ ନାହିଁ, ସେ କ'ଣ କରିବେ ନା କହିବେ ଘରେ ବସେଇ ଦେଇକି ଯିବୁ, ସେ ପାର୍କିଂରେ ବସିଥିବେ ଆଉ ଆସିବେନି।
ନା, ଆସୁଛି।
And she teaches me to be a better person every day. And I give a lot of this credit to her because she treats every day as a new day. And because of that, by default, I start treating every day as a new day. So it's very important कि आप, जैसे कि हम ब्यूटी के बारे में बात कर रहे थे कि ब्यूटी ठीक है, ब्यूटी, हम लोग अक्सर ब्यूटी को फिजिकल ब्यूटी के साथ आइडेंटिफाई करते हैं, कोई इनर ब्यूटी या मेंटल ब्यूटी के बारे में कोई बात करता ही नहीं। So I think the secret to being beautiful outside is also to be beautiful inside. जैसे कि हम लोग बहुत लोगों से मिलते हैं जो देखने में बहुत खूबसूरत है, लेकिन उनका जो मन है वो उतना खूबसूरत नहीं होता। So I think we tend to focus more on the exterior beauty than the interior beauty. And I'm very blessed that I have somebody who's very beautiful from inside. And I think that what makes me a better person, a better man, a better husband, and hopefully a better father in the future as well. But it's very important to not take each day for granted. आप उठे हो सुबह को, आपने भगवान से प्रार्थना की, आपने भगवान को thank you बोला कि आप उठे अपने बिस्तर से, आप फिजिकली हेल्थी हो, आपका और हम लोगों के पास इतनी सारी चीज़ें हैं।
And I'm a big fan of yours, first of all.
Thank you so much.
I just want to ask your skincare routine. You are literally glowing.
It's this light, I can tell you this much. I'm terrible with skincare. I think it's genetic, but my wife always tells me that you should do this and you should do that and you should do this and do that, and I'm like, yeah, but I don't do it.
Until then, she sits me down and says, "You have to do this, you have to." So I do it. So it's basically just, I use a face wash to obviously wash twice a day. I use a moisturizer for my skin. I sometimes use aloe vera, which is very good for your skin, instead of a moisturizer. लोग बोलते हैं यार इतने महंगे महंगे फेस क्रीम आते हैं। मैं बताऊँ, सबसे सस्ता, सबसे बेस्ट एलोवेरा क्रीम होता है या एलोवेरा जेल होता है आपके चेहरे के लिए, because it's natural, nature से आपको मिलता है। It's an extract of nature and it's very good for your skin. It's very good. It has its moisturizing effects as well, and it also makes your skin glow. But that's a great option. Of course, there are 1,000 moisturizers in the market, but I use some Ayurvedic stuff. I use some aloe vera, and I use some moisturizer. So I just mix and match a lot of things. And yeah, that's it. I mean, to take off makeup, I use a whenever I'm shooting, I use a makeup remover with cotton, and then I use a face wash, then I tone my skin. But that's only when I'm shooting. I use a face wash twice a day. I use moisturizer when I'm sleeping.
Prajyoti Mishra. Thank you to all beautiful new bloggers. And again, we call our partners on floor. We invite on floor Utkal Kalika Galleria. So I take Utkal Kalika Galleria.
To call the entire team of Utkal Kalika Galleria.
What I did? What I did? I just want to take a pic if you can. Huh? You keep the camera on at least. मैं कर रही हूँ आंटी, go. Go, जाओ, बोले थे। क्या बोलेगा? जाओ आंटी।
I take this one.
And this one?
I take this one too, like this two. Nothing more fun this time. Like I'll take from this planet.
Okay. No problem, ma'am.
Like I need that Estee Lauder one.
Okay. Ma'am, that is also a Nykaa store. It is also a Nykaa store. So we have couple of different formats with us.
Sorry, her blog actually.
Maybe like she was shooting for my vlog. Like I usually do vlogs.
Okay. Ma'am, actually for that reason I need to take the permission, but still then if you are shooting, it is okay.
No. I will not your shooting, just her shooting.
Okay, Fine, no problem.
Yes.
Voice is okay, but
No. I will not shoot.
Even I heard that ma'am, you are one of the best influencer in Bhubaneswar. So I am very sorry that I means I recently somebody told me that with whom you are interacting, she is one of the best influencer in Bhubaneswar.
Heard that like that is
So
Thank you, thank you so much. It means a lot.
I am extremely sorry. Actually, I do not know, but I would like to subscribe. I mean, follow your channel.
Sure. I'll let you know my channel.
Yeah. And Instagram ID, I think you must be influencing more in Instagram.
Yes. ଭିତରେ ଆମର ନାଇକାର ସପିଂ ବି ସରିଗଲା। ଆଣ୍ଡ ବାକି ମୋତେ ଯୋଉଟା ନାଇକାର ଦରକାର ଥିଲା ସେଇଟା ଏଇ ଷ୍ଟୋରରେ ମିଳିଲାନି, କାହିଁକିନା ମୁଁ ଏଷ୍ଟି ଲଡର କ୍ରିମ୍ଟା ଆଣିଥାନ୍ତି, ସେଇଟା ମୋତେ ଏସ୍ପ୍ଲାନେଟ୍ ଷ୍ଟୋରରେ ମିଳିବ, ତ ମୋତେ ଆଉ ଗୋଟେ ଦିନ ଏସ୍ପ୍ଲାନେଟ୍ ଯିବାକୁ ପଡ଼ିବ। ଜଷ୍ଟ because କି ଦିଶାର ବି ଡ୍ରେସ୍ ଆଣିବାର ଅଛି ଏସ୍ପ୍ଲାନେଟ୍ରୁ ଆଣ୍ଡ ମୋର ବି ଆଣିବାର ଅଛି। ଆମେ ଯାଇନୁ, ତ ଆମେ ସେଠିକି ଯିବୁ। ୱିଥ୍ that Esplanade Apple ଷ୍ଟୋରରେ ବି ଆମର କାମ ଥିଲା, ତ ଆମେ ସବୁ ଜିନିଷ ଏକାଥରେ ସାରିକି ଆସିବୁ ସେଇଠି।
ତୁମେ କେତେ କିଣିଲେ ଯେ ମନ ମାନିବ? ଦିଶା ବି କହୁଛି କିଣିବ।
ଆପଣ ଆଜି ଯୋଉ ମେହେର୍ସ ଶାଢ଼ୀଟା ଉଠେଇ ଦେଇଛନ୍ତି।
ବାସ୍ ବାସ୍, ତମେ ଯୋଉ ମେହେର୍ସର ଶାଢ଼ୀଟା ଉଠେଇ ଦେଇଛ।
ପହରଦିନ ପୁଣି ମାଲାବାର ଯାଇଥିଲି, ପୁଣି ଆଜି ମାଲାବାର।
ସେଇଆ। ଛାଡ଼ ଛାଡ଼, କିଛି କହିହେବନି ମା ମାନଙ୍କ ସାଙ୍ଗରେ, ନୋ ଆର୍ଗ୍ୟୁମେଣ୍ଟ।
ନା, ଆକ୍ଚୁଆଲି ଅଙ୍କଲ ଭଲ ଲୋକଟା, କିଛି ବି କିଣୁନି।
ଆରେ ମାନେ ଭାଗ୍ୟରେ ଥିଲେ ଏମିତିଆ ସ୍ୱାମୀଟା ମିଳେ, ଏମିତିଆ ସ୍ୱାମୀ ଖଣ୍ଡେ। ମାନେ ମୋ ବାପା ଏତେ ଭଲ, ମୁଁ ଆଜି ଖାଲି ଇଭେଣ୍ଟ ଆସିବି ବୋଲି ମୋ ବାପାଙ୍କୁ ସକାଳେ ମାନେ ସକାଳେ ଇନଫର୍ମ କଲି, କାଲି ରାତିରେ ବି ନୁହଁ, ସକାଳେ ଇନଫର୍ମ କଲି କି ବାପା, ତମେ ଆଜି 5ଟା ବେଳେ ମୋତେ ନେଇଯିବ ଇଭେଣ୍ଟକୁ। ସେ ପୁରା 2ଟା ପରଠୁ ହାଫ୍ ଛୁଟି ନେଇଗଲେ। ମାନେ ଛାଡ଼, ମୁଁ କ'ଣ କହିବି, ମୁଁ ମାନେ Love you, love you.
Dad.
ମୁଁ ଲଭ୍ you 50 ଥର କୁହେ, ବାପା କିନ୍ତୁ ମୋତେ ଥରେ ବି କୁହନ୍ତିନି। ବାପା, କହିଲ ଦେଖି ଆଜି ଅନ୍ କ୍ୟାମେରା।
Love you.
ଭଗବାନ!
ମତେ ତ କାହିଁ ଦିନେ ଗୋଟେ ଦିନ କହୁନ। ମାନେ ଆଣ୍ଟିଙ୍କୁ ଆମେ ସବୁ, ମାନେ ମୁଁ ସବୁବେଳେ ତା ଗଲେ ଆଣ୍ଟି ଆଣ୍ଟି। ସେ ଭଲ ପାଇବାଟା।
ଦେଖ, ଏବେ ଦେଖ, ମାଗିଲା ପରେ ବି କହିଲେନି। ଏଇଟା ଜଣା ପଡିଗଲା କି କାହାକୁ ବେଶୀ ଭଲ ପାଉଛନ୍ତି।
ନା, ଦିଶା ଜାଣିବନି। ଚିକି ତ ମୁଁ ପଚାରିଛି ନାହିଁ ସକାଳୁ ପୁଣି କେତେ, ଦିଶା କେତେବେଳେ ଆସିବ, ଦିଶା କେତେବେଳେ ଆସିବ।
ନା, ଏଇଟା ସତ କଥା। ମୁଁ ଯଦି ମାଙ୍କୁ ଥରେ କହିଦେଇଥିବି ରାତିରେ କି ଦିଶା ଆସିବ ବୋଲି, ମାନେ you କାଣ୍ଟ ଇମାଜିନ୍, ମୁଁ ଉଠି ନଥିବି, ଦିଶା ଆସିଲେ କ'ଣ ଖାଇବ ବୋଲି ମା ପଚାରିବେ। ମୁଁ କହିଲି ସେ ଘର ଜିନିଷ ହିଁ ଖାଇବ, ଥୋଡ଼ି ତା ପାଇଁ ମୁଁ ଏବେ କିଛି ଗୋଟେ ମଗେଇବି ବାହାରୁ। ଆଣ୍ଡ ସବୁଥର ଏଇଟା ଆମର ହୁଏ। ସିଏ Disha is like my family member. ସମସ୍ତେ ଯେଉଁମାନେ ଭ୍ଲଗ୍ ଦେଖୁଛନ୍ତି ବି ଜାଣିସାରିଥିବେ, ମୁଁ ତାକୁ ମୋ ଫ୍ରେଣ୍ଡ ବି କୁହେନି, she is like a little sister to me. ତ ଯେହେତୁ ସେ ମୋଠୁ ସାନ, ତ ମୁଁ ତାକୁ ମୋ ସାନ ଭଉଣୀ ଭଳିଆ ହିଁ ଦେଖେ ଆଉ ଅବଭିୟସଲି ମୋ ଫ୍ୟାମିଲି ମେମ୍ବର। ସୋ ଆମର ହଁ, ବଟ୍ ମୁଁ ତା ଦିଦି ନୁହଁ, point to be noted.
ଚିକି ଦିଦି ନୁହେଁ।
And ଆମର ଏମିତି ତ ଚାଲିଥିବ ରାସ୍ତା ସାରା ମଜାମସ୍ତି। ଆମେ ଏବେ ଯାଉଛୁ, ଦେନ୍ ଦିଶାକୁ ଡ୍ରପ୍ କରିବୁ, ତାପରେ ଘରକୁ ପଳେଇବୁ। I Hope ଆପଣମାନେ ଭ୍ଲଗ୍ଟା ପୁରା କମ୍ପ୍ଲିଟଲି ଏନ୍ଜୟ କରିଥିବେ। ଅଲସୋ ଲାଇକ୍ ମୋର ଯଦି ପର୍ସନାଲ ଏକ୍ସପିରିଏନ୍ସ କହିବି, ଦେନ୍ ମୋତେ ଲାଇକ୍ ଅଫତାବ ସାର୍ଙ୍କ ସାଙ୍ଗରେ ଦେଖା ହେଇକିନା ବହୁତ ହି ଭଲ ଲାଗିଲା। He is very very down to earth and ମୋ ସାଙ୍ଗରେ ଏତେ ଭଲରେ କଥା ହେବେ ବୋଲି I never expected. And like ମୁଁ ତାଙ୍କୁ ଯେଉଁ କ୍ୱେଶ୍ଚିନ୍ ପଚାରିଥିଲି, ସେ ଏତେ ଗ୍ଲୋ କାହିଁ କରୁଛନ୍ତି ବୋଲି, ଅବଭିୟସଲି ଦୂରରୁ ଆପଣମାନଙ୍କୁ ଶୁଣାଯାଇନଥିବ। ମୁଁ ଯେତେବେଳେ ଷ୍ଟେଜ୍ ଉପରକୁ ଗଲି, ସେ ମୋତେ କହିଲେ କି ଯେ ଆରେ ଦେଖ, ଷ୍ଟେଜ୍ ଉପରକୁ ଆସିକି ତମେ ବି ଗ୍ଲୋ କରୁଛ। ଆଣ୍ଡ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକିନା। ଅଲସୋ ମୁଁ ଷ୍ଟେଜ୍ରୁ ଆସିଲା ପରେ ଦିଶା ଟିକେ କାନ୍ଦ କାନ୍ଦ ହେଇଗଲା ଆଣ୍ଡ ମୋତେ ପାଖକୁ ଡାକିକିନା ଗୋଟେ କଥା କହିଲା କି ତତେ ସେ ଷ୍ଟେଜ୍ ଉପରେ ଦେଖିକି ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଥିଲା। ଆଣ୍ଡ
ମୁଁ ଷ୍ଟୋରି
ତ ସେଥିପାଇଁ like I have so many supportive people in my life. ତ ସେଥିପାଇଁକା ମାନେ ଯେଉଁମାନେ କହନ୍ତି କି ଯେ ତମେ କେବେ ବି ଡିମୋଟିଭେଟ୍ ହେଇଯାଅନି କି, this is the only reason ମୁଁ କେବେ ଡିମୋଟିଭେଟ୍ ହୁଏନି ଫର୍ these people. ଆଉ ବାସ୍ ଏତିକି ହିଁ କହିବି। ଏମିତି ହିଁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ମୋ ଲାଇଫ୍ ଷ୍ଟୋରି ଆପଣମାନଙ୍କ ସାଙ୍ଗରେ ମୁଁ ଏମିତି ସେୟାର କରୁଥିବି। ଆପଣମାନେ ସବୁବେଳେ ମୋ ସାଙ୍ଗରେ ଏମିତି ରହିଥାନ୍ତୁ, କାହିଁକିନା ପ୍ରଫେସନାଲ୍ କାମ ସବୁ ଇନଷ୍ଟାଗ୍ରାମରେ ଚାଲିଛି, ବଟ୍ I thought କି ମୁଁ ମୋର ଲାଇକ୍ ୟୁଟ୍ୟୁବରେ ଆପଣମାନଙ୍କ ସାଙ୍ଗରେ ମୋ ପର୍ସନାଲ୍ ଲାଇଫ୍ ବି ସେୟାର କରିପାରିବି। So that's what I am doing. I hope ଆପଣମାନେ ଏନ୍ଜୟ କରୁଥିବେ। ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଡେଫିନେଟଲି ଇନଷ୍ଟାଗ୍ରାମରେ ମୋର ଲିଙ୍କ୍ ଲାଇକ୍ ମୁଁ ଡେସ୍କ୍ରିପ୍ସନରେ ଦେଇଦେଇଛି, ଆପଣମାନେ ଚେକ୍ କରିକିନା ଫଲୋ କରିଦେଇପାରିବେ। Until next time, bye, love you all.